ହୋଇଛି ବରିଷ୍ଠ ନାଗରିକଙ୍କ କରୋନା ଟୀକାକରଣ। ଗଂଜାମ ଜିଲ୍ଲାରେ ମୋଟ ୨୭ଟି କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ବ୍ରହ୍ମପୁର ସହରରେ ୨ଟି ଟୀକାକରଣ କେନ୍ଦ୍ର କରାଯାଇଥିଲା। ସୂଚନା ଅନୁସାରେ ବୈକୁଣ୍ଠନଗର ସ୍ଥିତ ଟୀକାକରଣ କେନ୍ଦ୍ରରେ ଗଂଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ବରିଷ୍ଠ ନାଗରିକଙ୍କ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବରିଷ୍ଠ ନାଗରିକମାନେ ଅନଲାଇନ୍ ମାଧ୍ୟମରେ ଟୀକାକରଣ ନିମନ୍ତେ ରେଜିଷ୍ଟ୍ରେସନ କରିଥିବା ବେଳେ ସିଧାସଳଖ ଟୀକାକରଣ କେନ୍ଦ୍ରରେ ମଧ୍ୟ ରେଜିଷ୍ଟ୍ରେସନ ହେଉଥିବା ଜଣାପଡ଼ିଥିଲା। ଏହା ବ୍ୟତୀତ ବରିଷ୍ଠ ନାଗରିକମାନଙ୍କ ଟୀକାକରଣ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ପ୍ରତି ସେଣ୍ଟରରେ ୧୦୦ ଜଣ ବରିଷ୍ଠ ନାଗରିକମାନଙ୍କ ଟୀକାକରଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ ଟୀକା ନେଇ ଖୁସି ଥିବା ନାଗରିକମାନେ ଦୀର୍ଘ ଦିନର ଅନ୍ତ ଘଟିଛି ବୋଲି ପ୍ରକାଶ କରିଛନ୍ତି। ଏହାସହ କୌଣସି ଅନ୍ଧବିଶ୍ୱାସ ବା ଗୁଜବ ଉପରେ ବିଶ୍ୱାସ ନ କରି ସମସ୍ତେ ଟୀକା ନେବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ନାଗରିକ।
ବରିଷ୍ଠ ନାଗରିକ ଅଛନ୍ତି, 1 ମାର୍ଚ୍ଚ 2021 ଠାରୁ, ମାନେ ଆଜିଠୁ ତାଙ୍କୁ କୋଭିଡ ଟୀକା ଦେବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ଆଜି ଆମେ ଏଠି ଗୋଟେ ଏକ ଗଞ୍ଜାମର ଇନଗ୍ରେସନ୍ ଭାବେ ଏଠି ଆଜି ଏ ପ୍ରୋଗ୍ରାମ ଆମେ ଆୟୋଜିତ କରିଥିଲୁ। ଆଉ ଏବେ ଆପଣ ଦେଖୁଛନ୍ତି କେତେ ଉତ୍ସାହ ସହିତ ଆମର ସିନିୟର ସିଟିଜନ୍ସ ସେମାନେ ଆସିଛନ୍ତି और ନିଜର ରେଜିଷ୍ଟ୍ରେସନ କରୁଛନ୍ତି ଆଉ ଟୀକା ନେବା ପାଇଁ ପୁରା ଏଠି ଆସିଛନ୍ତି।
ଗଞ୍ଜାମ ବ୍ରହ୍ମପୁରରୁ ପିଣ୍ଟୁ ବେହେରା, କୋଣାର୍କ ନ୍ୟୁଜ୍।